ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଆମର ଟାଇମ୍ ଆଣ୍ଡ ୱାର୍କର କିଛିଟା କ୍ୱେଶ୍ଚିନ୍, ବୁଝିଲା? ସେଇ ଟାଇମ୍ ଆଣ୍ଡ ୱାର୍କର କିଛିଟା କ୍ୱେଶ୍ଚିନ୍ ଭିତରେ ଆମର ଟାଇମ୍ ଆଣ୍ଡ ୱାର୍କକୁ ରିଲେଟ୍ କରିକି ତୁମେମାନେ ଜାଣିଥିବ ଆମର ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚିନ୍ ଆସିଥାଏ, ତ ତାରି ଉପରେ ମଧ୍ୟ ଡିସ୍କସନ୍ କରିବା। ଚାଲ ଦେଖିବା ପ୍ରଥମ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି। ଦେଖ, ଏଠି ଦେଇଛି ଯେ two pipe A and B fill the tank 20 minutes and 30 minute, ଠିକ୍ ଅଛି, ରେସ୍ପେକ୍ଟିଭଲି। ଏ ତାପରେ ଦେଖ, ଏଠି ଏ ଦେଇଦେଇଛି, ଏ ଛାଡ଼। A third pipe C can empty 40 minutes. All three pipe are open together but 5 minutes. After 5 minutes pipe C is closed. What is the total time required full tank? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମକୁ ଆସୁଛି ଟିସିଏସ୍ରେ, ଯେଉଁଟାକି ଟିକେ ଲେନ୍ଦି କୁହା ହେଉଛି, ନିହାତି ଭାବରେ ଟିକେ ଲେନ୍ଦି କୁହାଯିବ। ଯଦି ଏଇ କ୍ୱେଶ୍ଚିନ୍କୁ ଭଲ ଭାବରେ ନ ପଢ଼ିବ, ତାହେଲେ ତୁମ ବୁଝିପାରିବନି। ଆଉ ଯଦି ବୁଝି ନ ପାରିବ, ତାହେଲେ ତୁମେ କାଲକୁଲେସନ୍ରେ ତୁମର ଭୁଲ ହେବ ଆଉ ତୁମକୁ ଲାଗିବ ଏଇଟା ଲେନ୍ଦି ନିହାତି ଭାବରେ, ବୁଝିଲା? ଦେଖ, ୟାକୁ କେମିତି କରିବ। ଦେଖ, 20 ମିନିଟ୍, 30 ମିନିଟ୍, 40 ମିନିଟ୍, ତାମାନେ ଏମାନଙ୍କର LCM କେତେ ନା 120। 120 ହେଇଗଲା LCM। 120ରେ ଯଦି ଜଣେ 20 ମିନିଟ୍ରେ ଫୁଲ୍ କରୁଛି, ତାହେଲେ କେତେ ଫୁଲ୍ କରିବ ମିନିଟ୍କୁ? ଛଅରେ ଭାଗ ଦେବା, ମାନେ ଇଏ ହେଲା ଛଅ, ତାମାନେ ଏ ତାର ତ ଆମର 6 ମିନିଟ୍ ଲାଗୁଛି, ବୁଝିଲା? ତାପରେ ମାନେ ଛଅ ଥର ରେସିଓରେ କାମ କରୁଛି। ତାପରେ ଇଏ 30 ମିନିଟ୍ରେ ଫୁଲ୍ କରୁଛି, ମାନେ ଇଏ କେତେ କାମ କରୁଥିବ ଥରକୁ? ନା ଇଏ ଆମର ଥରକୁ କରୁଥିବ କାମ ନା ଚାରିଟା। ଆଉ ଇଏ ଆମର ଯେଉଁ ଖାଲି କରୁଛି, ଇଏ 40 ମିନିଟ୍ରେ ଖାଲି କରୁଛି, ମାନେ ଇଏ ଆମର କେତେ ଖାଲି କରିବ? ଘଣ୍ଟାକୁ ତିନି, ବୁଝିଲା? ଘଣ୍ଟାକୁ ହୋଇ ସେ ଯାହା ବି ହଉ, ଆମର ତିନି ରେସିଓରେ ସେ ଖାଲି କରିବ, ବୁଝିଲା? ବର୍ତ୍ତମାନ ସେ ଆମର କହିଛି ଆଫ୍ଟର 5 ମିନିଟ୍ ପରେ ସି ଆମର କ୍ଲୋଜ୍ ହେଇଛି। ଯଦି ଆଫ୍ଟର 5 ମିନିଟ୍, 5 ମିନିଟ୍ ପରେ ଆମର ଯଦି ସି କ୍ଲୋଜ୍ ହେଉଛି, ଦେଖ, ଏଇଟା ହେଲା ଏ, ଏଇଟା ହେଲା ବି, ଇଏ ହେଲା ସି। 5 ମିନିଟ୍ ତାର ଅର୍ଥ କ୍ଲୋଜ୍ ହେଉଛି ଇ ସି କେତେ? 5 ମିନିଟ୍ ପରେ। ତା ଅର୍ଥ 5 ମିନିଟ୍ ମାନେ ଚାଲିଥିବେ। ତାମାନେ ଇଏ, ଇଏ, ଇଏ ତିନି ଜଣ ଯାକ ମିଶିଲେ କେତେ? ଛଅ ଚାରି 10, 10 ତିନି 13, ବୁଝିଲା? 13। ଏଇ ଯେଉଁ 13 ହେବ, ଏଠି 13 ହେବ କାହିଁ? ଛଅ ଚାରି 10, 10ରୁ ଇଏ କ'ଣ ତିନି ମାଇନସ୍ ହେଇଯିବ, କାହିଁକିନା ଏଇଟା ଏମ୍ଟି ଅଛି, ବୁଝିଲା? ଏଇଟା ହେଲା ଆମର ଏମ୍ଟି ଅଛି, ମାନେ ଛଅ ଚାରି 10, 10ରୁ ତିନି ଗଲେ ସାତ। ତାହା ମାନେ ଏଇ 7 ମିନିଟ୍କୁ ଆମର ଏମାନେ କାମ କେତେ ନା ସାତ ରେସିଓରେ କାମ କରିଥିବେ। ସାତ ଗୁଣନ କେତେ? ପାଞ୍ଚ, ତାମାନେ 35। ତାମାନେ 35ଟା କାମ ଏମାନେ କରିଦେଇଥିବେ, ବୁଝିଲା? କେତେରେ? 5 ମିନିଟ୍ରେ। ତାମାନେ ଏଇ 120ରୁ ମୁଁ ଯଦି 35 ମାଇନସ୍ କରିଦେବି, ଆଉ ବଳିବ କେତେ? 85। ଆଉ ଏଇ 85କୁ what do be time total time required fill? ତାହେଲେ ଟୋଟାଲ୍ ଟାଇମ୍ ଆମର କେତେ? ଏଇ 85କୁ ବର୍ତ୍ତମାନ କିଏ କାମ କରିବ? ଏଇ ଦୁଇ ଜଣ କରିବେ, ଏ ଆଉ ବି। ଏ ବାଇ ଏ ବି କେତେ କାମ କରିବେ ଥରକୁ? 10। ମାନେ 85କୁ ଯଦି ମୁଁ ଭାଗ ଦେବି, 10ରେ ଭାଗ ଦେଲେ ମୋର କେତେ ହେବ? 8.5। ତାମାନେ ଦେଖ, ଆଗରୁ କାମ କରିଥିଲେ 5 ମିନିଟ୍, ଏବେ କାମ କରୁଛନ୍ତି 8.5। ତା ତ ମିଶିକି କେତେ? ଆଠ ପାଞ୍ଚ 13, 13.5, ବୁଝିଲା? କ୍ୱେଶ୍ଚନ୍ ଦେଖ, ଏଇ କ୍ୱେଶ୍ଚନ୍କୁ କେମିତି କରିବ? ଦେଖ, ଏଠି କ'ଣ ଦେଇଛି? 10 men can complete a piece of work 16 days and 15 women can complete the same piece of work 32 days. If all 10 men and 15 women work together, in how many days will be get complete? ଦେଖ, ଏଇ କ୍ୱେଶ୍ଚନକୁ ତୁମେ ଆଇଦର LCM method ନେଇକି କରିପାରିବ, ଆଇଦର ତୁମେ ଯେଉଁ ଫର୍ମୁଲା ଅଛି ସେ ଫର୍ମୁଲାକୁ କରିପାରିବ। ଦେଖ, ମୁଁ ଫର୍ମୁଲା କରୁନି, ଦେଖ କେମିତି କରିବ। ଦେଖ, ଆମକୁ ପଚାରିଛି ସେଇ 10ଟା ମଣିଷ ଆଉ ସେ 15ଟା ମିଶିକି ତାହେଲେ କେତେ? ଦେଖ, ଯଦି 16ଟା କାମ, ସରି, 16 ଦିନରେ ଏମାନେ ଯେଉଁ କାମ କରୁଛନ୍ତି, ସେଇ କାମକୁ ସେମାନେ 32 ଦିନ ଲଗାଉଛନ୍ତି। କିନ୍ତୁ ସେଠି ଲୋକ ସଂଖ୍ୟା କ'ଣ ଅଛି? ଏଠି 15 ଲୋକ ସଂଖ୍ୟା ଥିଲେ, ଏଠି 10 ଲୋକ ସଂଖ୍ୟା। ସେଇଟା ମୋର କିଛି ମ୍ୟାଟର୍ କରୁନି। ଟୋଟାଲ୍ ଯଦି ଏମାନେ 16 ଦିନରେ କରୁଛନ୍ତି ଆଉ ଏମାନେ 32 ଦିନରେ କାମ କରୁଛନ୍ତି, ତାହେଲେ ମୁଁ LCM ନେଇଛି 32। ତାମାନେ ଏଇ 32ଟା କାମକୁ ଏମାନେ 16 ଦିନରେ କରୁଛନ୍ତି, ତା ମାନେ ଦିନକୁ କାମ କେତେଟା ହେଉଛି? ଦୁଇଟା କାମ। ଏ ଦୁଇଟା କାମ କରିବା ପାଇଁ ଏମାନଙ୍କୁ 10 ଜଣ ଦରକାର ହେଉଛି, ବୁଝିଲା? ତାପରେ ଏମାନେ ଯଦି ସେଇ 32ଟା କାମକୁ କେତେ ଦିନ ନେଉଛନ୍ତି? 32 ଦିନ ନେଉଛନ୍ତି। ଯଦି 32 ଦିନ ନେଉଛନ୍ତି, ବୁଝିଲା, ତାହେଲେ ଦିନକୁ କାମ କେତେଟା ହେଉଥିବ? ଗୋଟେ କାମ। ଏଇ ଗୋଟେ କାମ କେତେ ଜଣ କରୁଛି ନା ଏଇ 15 ଜଣ କରୁଛନ୍ତି। ଆମକୁ କ୍ୱେଶ୍ଚିନ୍ ତ ସେଇଟା ପଚାରିଛି, ଏଇ 10 ଜଣ ଆଉ 15 ଜଣ ମିଶିକି ତାହେଲେ କାମଟା କେତେ କରିବେ? 10 15 କେତେ? 10ରେ 15 ମିଶିଲେ 25। ଏଇଟା ଆମକୁ କିଛି ଦରକାର ନାହିଁ। ଆମକୁ କ'ଣ ଦରକାର? ଦୁଇ ଆଉ ତିନି ମିଶିଲେ, ସରି, ଦୁଇ ଆଉ ଏକ ମିଶିଲେ ତିନି, ତାମାନେ ତିନି। ତାମାନେ ଦିନକୁ ଏମାନେ ମିଶିକି କାମ କେତେଟା କରୁଛନ୍ତି? ଏ 10 ଲୋକ, ଏ 15 ଲୋକ ମିଶିକି ଦିନକୁ ତିନିଟା କାମ କରୁଛନ୍ତି। ତାମାନେ ଏ 32କୁ ଯଦି ମୁଁ ତିନିରେ ଭାଗ ଦେଇଦେଲି, ତାହେଲେ ମୋର ଆନ୍ସର୍ ହେବ 10.2/3, ବୁଝିଲ? ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି X Y Z can complete a piece of work 10 days, 12 days and 15 days. X left the work 5 days before was completed and Y left 2 days after X. In how many days was entire the complete? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ। ୟାଠୁ ଆଉ ହାର୍ଡ଼ କ୍ୱେଶ୍ଚିନ୍ ଦେଖିବାକୁ ତୁମକୁ ମିଳିବନି, ବୁଝିଲା? ଦେଖ, ଏଇଟା ହାର୍ଡ଼, ଆଇଦର ଯେଉଁମାନେ ପ୍ରାକ୍ଟିସ୍ କରିନଥିବେ ସେମାନଙ୍କ ପାଇଁ ହାର୍ଡ଼ ହେବ, ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ସେମାନଙ୍କ ପାଇଁ ଇଜି ହେବ। ଦେଖ, ଯେଉଁ କ୍ୱେଶ୍ଚନ୍ ଯେଉଁଟା ପିଲା ଜାଣିନଥିବ, ସେଇଟା ତ ନିହାତି ଭାବେ ତାକୁ ହାର୍ଡ଼ ହେବ ନା ନାହିଁ? ଦେଖ, ଏଠି ଆମକୁ କ'ଣ ଦେଇଛି? X, Y, Z complete piece of work 10, 12, 15 ଦିନ କାମ। ତା ଅର୍ଥ ଆମର ଟୋଟାଲ୍ କାମ କେତେ? LCM 60। ତାମାନେ ଏମାନଙ୍କର ତୁମେ ରେସିଓ ମାନେ ଏଫିସିଏନ୍ସି କାଢ଼ିପାରିବ। ତାମାନେ ଏଫିସିଏନ୍ସି, ଏକ୍ସର ଏଫିସିଏନ୍ସି ହେବ କେତେ? 6। ଏକ୍ସର ଏଫିସିଏନ୍ସି ଆମର ହେବ 6 ହେଲା ଏକ୍ସର। ୱାଇର ହେଇଯିବ ଆମର କେତେ? ୱାଇ ରହିଯିବ 12 5 5, ଆଉ ଆମର ଜେଡ଼୍ ରହିଯିବ କେତେ ନା 4। ବୁଝିଲା? ଏଟା ହେଲା ଏମାନଙ୍କର ଏଫିସିଏନ୍ସି। ଆମକୁ ଦେଇଛି କ'ଣ? X left the work 5 days before the was complete. ଦେଖ, 5 ଦିନ କାମ ସରିଥାନ୍ତା ଆର୍ 5 ଦିନ ହେଇଥିଲେ, କିନ୍ତୁ ସେ 5 ଦିନ ପୂର୍ବରୁ ଆମର ଛାଡ଼ିକି ପଳାଉଛି ଏବଂ ଏକ୍ସ ଯିବାର 2 ଦିନ ପରେ ଆମର ୱାଇ ବି ଛାଡ଼ିକି ପଳାଉଛି। ତାହେଲେ ଆମର କାମଟାକୁ କେତେ ଦିନରେ ଟୋଟାଲ୍ କରିଛନ୍ତି? ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ କେମିତି? ଫାଷ୍ଟ ଯଦି ଟୋଟାଲ୍ କାମ ଅଛି ଆମର କେତେ? 60। ଏଠୁ ସେ ଯେତେବେଳେ ସେମାନେ ଏ ସରି ଏକ୍ସ, ୱାଇ, ଜେଡ଼୍ ଆମର କାମ ଆରମ୍ଭ କଲେ, କିଛି ଦିନ କାମ ଆରମ୍ଭ କରିଥିବେ, ତାପରେ କିଛି ଦିନ ଆମର ଏଠି ଆମର 5 ଦିନ କାମ ବଳିଥିଲା। ଏଇ 5 ଦିନ ଏଇ ଜାଗାରେ କ'ଣ ହେଲା? ଆମର ଏକ୍ସ ଛାଡ଼ିକି ପଳାଉଛି। ତାମାନେ ଏଇ ଯେଉଁ ବାକି ଆମର ରହିବ କେତେ ଦିନ? 5ଟା ରହିବ। ଏଇ 5 ଦିନ କାମ କିଏ କରିଥିବ? ନିହାତି ଭାବରେ ଆମର ଜେଡ଼୍ କାମ କରିଥିବ ନା ନାହିଁ? ବୁଝିଲା? ନିହାତି ଭାବରେ ଜେଡ଼୍ କାମ କରିଥିବ। ତାପରେ ଦେଖ, ଆମକୁ କହିଛି ଏ ଏକ୍ସ ଯେବେ ଆମର ଗଲା, ତାର 2 ଦିନ ପରେ, 2 ଦିନ ପରେ ଆମର କ'ଣ ପଳେଇଲା ନା ୱାଇ ବି ପଳେଇଲା। ତାମାନେ ଏଇ ୱାଇ ଏଇ 2 ଦିନ କାମ କରିଥିବ। ବୁଝିଲା? ଏଇ 5 ଦିନର ଟୋଟାଲ୍ କାମ କିଏ କରିଥିବ? ନିହାତି ଭାବରେ ଆମର ଜେଡ଼୍ କରିଥିବ। ମାନେ ଇଏ କେତେ କାମ କରିଥିବ? 20ଟା କାମ କରିଥିବ। ଆଉ ଏଇ ଯେଉଁ 2 ଦିନ ଆମର ଏଠିକି ରହିଲା, ଏଇ 2 ଦିନ ଭିତରେ ଏଇ ଆମର ୱାଇ କେତେଟା କାମ କରିଥିବ? ଦିନକୁ ଯଦି 5ଟା, ଇଏ ଆମର ଦିନକୁ 10ଟା କାମ କରିଥିବ। ବୁଝିଲା? ତାମାନେ ଇଏ 20ଟା କାମ ଏଇ 5 ଦିନରେ କରିଦେଇଥିବ, ଆଉ ଏଇ 2 ଦିନରେ ଇଏ 10ଟା କାମ କରିଦେଇଥିବ। ମାନେ ବାକି ଯେଉଁ ଏଠି କାମ ଆମର ବଳିଥିବ, ବୁଝ, ଏଇ ଜାଗାରେ ଆମର ଯେଉଁ କାମଟା ବଳିଥିବ, ତାକୁ କରିଥିବେ କିଏ? ତାମାନେ ଏଇଟା ତ ଏମାନେ 5 ଦିନରେ ଏମାନେ କାମଟା କରିଛନ୍ତି। ଇଏ ଯଦି 5 ଦିନ କଲା, ଇଏ 2 ଦିନ କଲା, ତାମାନେ ଏମାନେ 5 ଦିନରେ ତାର ତ 30ଟା କାମ ହେଇଯାଇଛି ଆମର। ବୁଝିଲା? ତାପରେ ଏଇ ବାକି ଯେଉଁ ଏଇ କାମକୁ ତ ସମସ୍ତେ ମିଶିକି କରିଥିବ ନା। ଏଠି ଆମର ଯଦି ଟୋଟାଲ୍ କାମ ଆମର 60, 60ରୁ ଆମେ 30 କାଟିଲେ ଆଉ ରହିବ 30। ଏଇ 30କୁ ଯଦି ମୁଁ ଭାଗ ଦେବି କେତେରେ? ଟୋଟାଲ୍ ଏମାନଙ୍କର ରେସିଓ କେତେ ନା 15। ଆଉ 30ଟା କାମକୁ ଯଦି ଏମାନେ 15 ରେସିଓରେ କାମ କରନ୍ତି, କେତେ ଦିନ ଲାଗିବ? 2 ଦିନ ଲାଗିବ। ତାମାନେ ଏଠି ଆମକୁ ଲାଗୁଥିଲା କେତେ 30ଟା କାମକୁ? 5 ଦିନ। ଏଠି ଏମାନେ ସମସ୍ତେ ମିଶିକି କରିଛନ୍ତି 2 ଦିନ। ତାମାନେ 7 ଦିନ ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଦେଖ, ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇ କ୍ୱେଶ୍ଚନକୁ ତୁମମାନେ କେମିତି କରିବ? ଦେଖ, ଏଠି ଆମକୁ କ୍ୱେଶ୍ଚନ୍ ଦେଇଛି, A and B can do a piece of work 6 days. ଠିକ୍ ଅଛି। ବି ଆଣ୍ଡ ସି ମିଶିକି ସେଇ କାମକୁ ଆମର କେତେ ଦିନ କରିଛନ୍ତି? 9 ଦିନରେ କରିପାରୁଛନ୍ତି। ତାପରେ ସି ଆଣ୍ଡ ଏ ସେଇ କାମକୁ ଆମର 17 ଦିନରେ କରିପାରୁଛନ୍ତି। Find the time A, B, C can finish the work together. ତାହେଲେ ମିଶିକି ସେମାନେ କେତେ ଦିନରେ କାମ କରୁଛନ୍ତି? ଦେଖ, କେମିତି କରିବ ଏ କ୍ୱେଶ୍ଚନ୍। ଦେଖ, ଆମେ ଯଦି LCM, ଏଠି ତ LCM ଲାଗିବ। ଯଦି ତୁମେ LCM ଜାଣିନ, ତାହେଲେ କ'ଣ କରିବ? ଦେଖ, 6, 9, 17ର LCM ତୁମେ ଜାଣିନ, କ'ଣ କରିବ? କିନ୍ତୁ ତୁମେ 6 ଆଉ 9ର LCM ଜଣା ଅଛି। ତାହେଲେ 6 ଆଉ 9ର LCM ପ୍ରଥମେ କାଢ଼ିଦେଲ କେତେ? 18। ବାକି ତୁମେ 17 ଆଉ 18 LCM ଜାଣିନ। ଦେଖ, ଆଉ ବଳିଲା କେତେ? ଏଠି ଆମର 18 ଯଦି LCM ହେଇଗଲା, 6 ଆଉ 9ର LCM 18 ହେଇଗଲା, ଆଉ ହେଉଛି 17। ତାହେଲେ 17 ଆଉ ଏ ତିନି ଜଣଙ୍କ ଯାକ ଜାଣିନ LCM, ତୁମେ ଦୁଇ ଜଣଙ୍କ ଜାଣିଛ। ଦୁଇ ଜଣ ଜାଣିଲା ପରେ 18 ଯେତେବେଳେ ଆସିବା, ସେଇ ବାକି ସଂଖ୍ୟାର ଆମେ କ'ଣ ହେବ? 17। 17 ଯଦି ଆସିଲା, ଏ ତ ଆମର ଗୁଣନ ହିଁ ହେବ ନା, କାହିଁକିନା 17 ଆଉ 18 LCM ନିହାତି ଭାବରେ ଦୁଇ ଜଣଙ୍କ ସଂଖ୍ୟା ଗୁଣନ ହିଁ ହେବ। ଏଇଟା ଆମର ଯାହା ଆସିବ, ଇଏ ଆମର ହେଇଯିବ କ'ଣ? ଟୋଟାଲ୍ ୱାର୍କ। ବୁଝିଲେ? ଏଇଟା ଯଦି ଟୋଟାଲ୍ ୱାର୍କ ହେଇଗଲା, ତାହେଲେ ବର୍ତ୍ତମାନ ଏ ଆଉ ବିର ଏଫିସିଏନ୍ସି କାଢ଼ିବା ପାଇଁ ମୁଁ କ'ଣ କରିବି? 6ରେ ଭାଗ ଦେବି। ମୁଁ ଯଦି ଏଠି 6ରେ ଭାଗ ଦେଲି, 18 ଏଠି କଟିବ। ହଁ, ଏଠି ଯଦି ମୁଁ 6ରେ ଭାଗ ଦେଉଛି, ଏ ତଳେ 6 ଲେଖିବି, ଏଇ 6 କଟିବ, ଏଠି 3 ହେଇଯିବ। ତାମାନେ 3 ସତା 1, 17 ତିରି 51। ତାମାନେ ଏ ପ୍ଲସ୍ ବିର ଏଫିସିଏନ୍ସି ମୋତେ ମିଳିଗଲା କେତେ? 51। ଦେଖ, ମୁଁ ୟାକୁ ଯଦି ଟୋଟାଲ୍ ଏଠି ଗୁଣନ କରିଥାନ୍ତି, ତାପରେ 6ରେ ଭାଗ ଦେବା ଅପେକ୍ଷା ମୁଁ ଏଠି 18 ଗୁଣନ 17 କରିକି ଲେଖିଦେଇଥିଲେ ଯାହା। ଦେଖ, ଛୋଟ ସଂଖ୍ୟା କରିଦେଇଥିବ, ତୁମେ ତାକୁ ଭାଗ ଦେଇକି ଗୁଣନ କଲେ ତୁମକୁ ଇଜି ଲାଗିବ। ଯଦି ମୁଁ ଏଇ 18 ଆଉ 17କୁ ଗୁଣନ କରିଥାନ୍ତି, ବର୍ତ୍ତମାନ 6ରେ ଭାଗ ଦେଇଥାନ୍ତି, ତାହେଲେ 51 ଆସିଥାନ୍ତା। କିନ୍ତୁ ମୁଁ ଏଠି 18 ଗୁଣନ 17 କାହିଁକି ଆଗରୁ କରିବି? କାହିଁକି ମୁଁ ଏମିତି ନାଇଁ ଲେଖିବି, ବୁଝିଲ? ତାପରେ ବି ପ୍ଲସ୍ ସିର କାମ ସେମିତି କରିପାରିବି। ଯଦି 9 ଦିନରେ ଏମାନେ କରିପାରୁଛନ୍ତି ବି ପ୍ଲସ୍ ସି, ତାହେଲେ ଏଠି ଯଦି ମୁଁ 9ରେ ଭାଗ ଦେବି, ଏଇ 18ଟାକୁ 9ରେ ଭାଗ ଦେଲେ ଏଠି ଆସିବ କେତେ? 2। 17 ଦୁଇ ଗୁଣା ହେଇଯିବ କେତେ? 34। ବୁଝିଲ? ତାପରେ ଆସିବ 17ରେ ଭାଗ ଦେବାର ଅଛି। କାହିଁକି 17 ଦିନରେ ଯଦି ଆମର ସି ଓ ଏ କରୁଛନ୍ତି, 17 ଯଦି ଭାଗ ଦେଲି, ଏଇ 17ଟା ତୁମର କଟିଯିବ। ଏଠି ଯଦି 17 ଲେଖିଲି, ଏଇ 17 17 କଟିଯିବ, ଆଉ ବଳିବ କେତେ? 18। ତାମାନେ ଆମର ଏ ଆଉ ସି ମିଶିକି କେତେ କରିବେ ନା 18ଟା କାମ କରିବେ। ବର୍ତ୍ତମାନ ତୁମେ କ'ଣ ପାଇଲ? ଏ ପ୍ଲସ୍ ବିର, ବି ପ୍ଲସ୍ ସିର ଆଉ ସି ପ୍ଲସ୍ ଏର ମିଳିଲା। ଏଟା ଯଦି ଆମେ ମିଶାଇବା, ମାନେ ଏମାନେ ଜଣକା ଦୁଇ ଦୁଇ ଥର କାମ ଏଠି କରିଛନ୍ତି, ବୁଝିଲା? ଜଣକା ଦୁଇ ଦୁଇ ଥର କାମ କରିଛନ୍ତି।
ତାମାନେ ଟୋଟାଲ୍ କାମ ଆମର ହେଉଛି କେତେ? ମୁଁ ଡାଇରେକ୍ଟ କରୁଛି। ଆମର ଟୋଟାଲ୍ ଏଇଟା ମିଶେଇ ଦେଲେ ଆମର ହେଇଯିବ କେତେ? 103। ତାମାନେ ଏଇ 103କୁ ଯଦି ମୁଁ 2ରେ ଭାଗ ଦେବି, କାହିଁକିନା ସମସ୍ତେ ଦୁଇ ଥର ଲେଖାଁ କରୁଛି, 2ରେ ଭାଗ ଦେବି। ତାମାନେ ଦିନକୁ ଏମାନେ କାମ କରୁଛନ୍ତି କେତେ? 103 ବାଇ 2 କାମ କରୁଛନ୍ତି। ତା ସହ ଟୋଟାଲ୍ କାମକୁ ଏବେ ମୁଁ ଭାଗ ଦେଇଦେଲେ ମୋର ତ ଆନ୍ସର୍ ଆସିଯିବ ମିଶିକି। ତା ଅର୍ଥ କେତେଟା କାମ କରୁଛନ୍ତି? ତାମାନେ 18 ଗୁଣନ 17 ଡିଭାଇଡ଼େଡ଼ 103 ଡିଭାଇଡ଼େଡ଼ 2। ତାମାନେ ଏଇ 2କୁ ମୁଁ ଉପରକୁ ନେଇଯିବି, କାହିଁକିନା 2ଟା ଯେହେତୁ ଏଠି ଡିଭାଇଡ଼ ହେଇଛି, ଉପରଟାକୁ 2 ପଳେଇବ। ହେଲା, ଏଠି 2 ମୋର କଟିଗଲା। ବର୍ତ୍ତମାନ ମୋର ଆନ୍ସର୍ ଦେଖ, ଏଠି ୟୁନିଟ୍ ଡିଜିଟ୍ର କନସେପ୍ଟ ତୁମକୁ ଆନ୍ସର୍ ବାହାର କରୁଛି। ଦେଖ, 8 ସତା 56, 6 ଦୁଗୁଣେ 12। ତା ମାନେ ୟୁନିଟ୍ ଡିଜିଟ୍ ଏଟାକୁ ଯେତେବେଳେ ମୁଁ ଗୁଣନ କରିବି, ପର ୟୁନିଟ୍ ଡିଜିଟ୍ ଆସିବ କେତେ? 2। ବୁଝିଲା? ୟୁନିଟ୍ ଡିଜିଟ୍ 2 ଆସିବ। ତାମାନେ ଅପସନ୍ ମଧ୍ୟରୁ ତୁମକୁ ଏଇଭଳିଆ ଅପସନ୍ ଉଠାଇବାର ଅଛି, ଯାହାକୁ ଏଇ 103ରେ ଦେଖ, ଏଠି 103, 103 ସବୁଥିରେ ଦେଇଛି। 103ରେ ଯେତେବେଳେ ମୁଁ ଗୁଣନ କରିବି ଆଉ ତାହେଲେ ମୋର ୟୁନିଟ୍ ଡିଜିଟ୍ 2 ଆସିବାର ଅଛି। ଦେଖ, ଏଠି ଆନ୍ସର୍ ଯେଉଁଟା ଦେଇଛି ମୁଁ ତାକୁ କରୁଛି। ଦେଖ, ଏଠି 103 ଅଛି, 3 ପଞ୍ଚା 15, 15 ସତା ଆରାମସେ ତୁମର, ସରି, 3 ପଞ୍ଚା 15, 15ରେ 7 ମିଶିଲେ କେତେ? 12। ତାମାନେ ୟୁନିଟ୍ ଡିଜିଟ୍ କେତେ ଆସୁଛି? 2 ଆସୁଛି। ତାମାନେ ଆନ୍ସର୍ ୟା ସହିତ ମୋର ମ୍ୟାଚ୍ କରୁଛି। ତୁମେମାନେ କହିବ ଅନ୍ୟ ବି ଅପସନ୍ ହେଇଥିବ। ଯଦି ଅନ୍ୟ ଅପସନ୍ ହେଇଥିବ, ତୁମେମାନେ ଚେକ୍ କରିପାରିବ। ଦେଖ, 3 3 9, 9ରେ 7 ମିଶିଲେ କେତେ? ହେଉନି, 6 ହେଉଛି। 3 ଚଉ 12, 12 7 ଆରାମସେ ହେଉନି ଇଏ ବି। 3 ଛକ 18, 18ରେ 7 ମିଶିଲେ ଇଏ ବି ଆମର ହେଉନି। ବୁଝିଲା? ତ ଯେଉଁଟା ଆମର ହେଉଛି, ତୁମେ ତାକୁ ଦେଖ। ତୁମକୁ ଆଉ ଯଦି ହେଇଥାନ୍ତା, ଆଉ ଗୋଟେ ଅପସନ୍ ଏଠି ଥାନ୍ତା, ସେଇ ୟୁନିଟ୍ 2 ଆସିଥାନ୍ତା, ତାହେଲେ ତୁମେ ଆମକୁ ଟିକେ ଡାଇରେକ୍ଟ କରିବାକୁ ପଡ଼ିଥାନ୍ତା। ବୁଝିଲା? ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ଗୋଟେ ପାଇପ୍ ଆଣ୍ଡ ସିଷ୍ଟର୍ନ ପୁଣି ଗୋଟେ question. Pipe A can fill the tank 6 hour, pipe B fill the tank 18 hour and pipe C fill the tank 36 hour. ଦେଖ, ଏଇଟା ମଧ୍ୟ ସେଇ LCM method ନେବ, କିନ୍ତୁ ଆମକୁ ଏଠି ଟିକେ କ'ଣ ପଚାରିଛି? The time taken by them fill one fourth of the same tank if they operate together. ଦେଖ, ଏଇଟା ଆରାମସେ ମୁଁ କହିଥିଲି କରିପାରିବ, ଅଲରେଡ଼ି ତ କହିଥିଲି। ତା ଅର୍ଥ ଏଠି ଆମର କ'ଣ କରିବ? 36, 6, 18, LCM କେତେ ନା 72। ତାମାନେ ଏଇ 72ର ଆମକୁ କ'ଣ କହିଛି ନା ୱାନ୍ ଫୋର୍ଥ। ୱାନ୍ ଫୋର୍ଥ ମାନେ 72କୁ ଆମେ ଚାରି ଭାଗ କଲେ, 72କୁ ଚାରି ଭାଗ କଲେ କେତେ ହେବ ନା 18। ତାମାନେ ଏଇ 18କୁ ଏମାନେ ଭାଗ ଦେବ କେଉଁଥିରେ? ଏମାନଙ୍କର ଯେଉଁ ଏଫିସିଏନ୍ସି ବାହାରିବ। ଏଫିସିଏନ୍ସି କେତେ ବାହାରିବ ଏମାନଙ୍କର? ଏଫିସିଏନ୍ସି 6 ମାନେ ୟାର ହେଇବ କେତେ? 12। ୟାର ଏଫିସିଏନ୍ସି ହେଇଯିବ କେତେ? 12। ୟାର ହେଇଯିବ 4। ୟାର ହେଇଯିବ କେତେ ହେବ ତାହେଲେ? 12 ଇଏ ହେଇଗଲା, 12 4 16, 16 2 18। ତାମାନେ 18ରେ ଭାଗ ଦେବାର ଅଛି। 18 18 ହେଲେ 1 ହେଇଥାନ୍ତା ଆନ୍ସର୍। ବୁଝିଲା? ଦେଖ, ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇ କ୍ୱେଶ୍ଚନ୍କୁ ଦେଖ। କ୍ୱେଶ୍ଚନ୍ ତ ଆମର ସେମ୍, କିନ୍ତୁ ଏଠି ମିନିଟ୍ ଦେଇଦେଉଛି, କେତେବେଳେ ଆମକୁ ଘଣ୍ଟା ଦେଉଛି, କେତେବେଳେ ଆଗ ବନ୍ଦ ହେଇଛି, ଏଇଭଳିଆ ଦେଉଛି। ଦେଖ, two pipe P and P2, P1 and P2 can fill the tank 48 minute and 60 minute respectively. Both pipe are open together. After how many minutes should pipe P2 be turned off so that tank is completely filled 36 minute? ଦେଖ, କ୍ୱେଶ୍ଚନକୁ ଭଲ ଭାବେ ବୁଝ, ତାପରେ ତୁମେ ଆନ୍ସର୍ ଆରାମସେ କରିବ। ଦେଖ, ଏଠି ଆମକୁ ପଚାରିଛି, ଯଦି P1 ଏବଂ P2 48 ଏବଂ 60 ମିନିଟ୍ରେ ଫୁଲ୍ କରୁଛନ୍ତି, ତାହେଲେ LCM କେତେ ହେବ ନା LCM ଆମର ହେଇଯିବ 240। ଯଦି LCM 240 ହେଲା, ତାହେଲେ ଆମର ଏଫିସିଏନ୍ସି କେତେ ହେଇଯିବ? P1ର ଏଫିସିଏନ୍ସି ହେଇଯିବ କେତେ? 5। ଆଉ P2ର ଏଫିସିଏନ୍ସି ହେଇଯିବ କେତେ? 4। ବୁଝିଲା? 6 ଚଉ 24, 240। ବୁଝ, ଏଇଟା ବୁଝ। ଏଠି ଯେଉଁ ହେଲା P2, ଏଠି ଆମକୁ କ'ଣ ପଚାରିଛି? After how many minute P2, ତା ଅର୍ଥ ଏଇ P2 ଆମର କେତେ ମିନିଟ୍ ପରେ ବନ୍ଦ ହେବ, ଯାହାକି ଆମର 36 ମିନିଟ୍ରେ ଆମର ଟାଙ୍କିଟା ଫୁଲ୍ ହେଇଯିବ। ଦେଖ, ମୋତେ ଗୋଟେ କଥା କୁହ, ଯଦି 36 ମିନିଟ୍ରେ ଟାଙ୍କିଟା ଫୁଲ୍ ହେବ, ତାମାନେ ଏଇ P1ଟା ଆମର 36 ମିନିଟ୍ କାମ କରିଥିବ ନା ନାହିଁ? ନିହାତି ଭାବରେ 36 ମିନିଟ୍ କାମ କରିବ, କାହିଁକିନା 36 ମିନିଟ୍ ତାକୁ ଯଦି ଲାଗୁଛି। P1 ଆମର, P2 ଆମର କେତେବେଳେ ପଳେଇଛି ଆମେ ଜାଣିନି। ବୁଝିଲା? କିନ୍ତୁ ଆମକୁ କ'ଣ ଦେଇଛି ନା 36 ମିନିଟ୍ ଯେଉଁ କାମ କରିବ କିଏ? P1 ତ କରିଥିବ। ତା ମାନେ 36 ପଞ୍ଚା ଆମର କେତେ? 180। ତାମାନେ ଏଇ 180ଟା କାମ ଆମର କିଏ କରିଛି ନା P1 ଆମର କରିଛି। ଟୋଟାଲ୍ କାମ ଇଏ ତାର ତ କରିଛି, ତା ହିସାବରେ ସେ ତାପରେ କାମ କଲା। ବାକି ଯେଉଁ କାମ କରିଥିବ କିଏ? ନିହାତି ଭାବରେ ଆମର ଏଇ P2 କରିବ ଆଉ ଯିବ। ବୁଝିଲା? ତାମାନେ P2 କେତେ ଟାଇମ୍ କାମ କରିଛି, ଏଇଟା ଆମକୁ ପଚାରିଛି। ତାମାନେ କେତେ ମିନିଟ୍ କାମ କଲା ପରେ ସେ ଛାଡ଼ିକି ପଳେଇଛି। ତାମାନେ 180ରୁ ଯଦି ମୁଁ 240 ମାଇନସ୍ କରିବି, ଆମର ବଳିବ କେତେ ନା 60। ଏଇ 60ଟା କାମକୁ କେତେରେ କରିବ ଇଏ? 4 ରେସିଓରେ କରିଥିବ। 4 ଯଦି କଲା ଆମର 15 ମିନିଟ୍। ତାମାନେ ଇଏ 15 ମିନିଟ୍ କାମ କରିଛି ନିହାତି ଭାବରେ। ବୁଝିଲା? କାହିଁକିନା ସେ ତ ଆମର 36 ମିନିଟ୍ କାମ କଲା ଟୋଟାଲ୍। ଇଏ 15 ମିନିଟ୍ କାମ କରିଥିବ ଆଉ ତାପରେ ଯାଇ ସେ ଘରକୁ ଯାଇଥିବ। ବୁଝିଲା? ତାମାନେ 15 ମିନିଟ୍ ହେଇଯିବ ଆନ୍ସର୍। ବୁଝିପାରିଲ?
ଚାଲ ଦେଖିବା ନେକ୍ସଟ। ଯଦି ବୁଝିପାରିଲେ ଗୋଟେ ଲାଇକ୍ କରିଦିଅ। ଦେଖ, ନେକ୍ସଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା ଦେଖ। ଏଠି ଦେଇଛି, A can do a one third of work 16 days, B can do 75% the same work in 18 days and C can do same work in 36 day. B and C work together for 6 days and stop. In how many day A alone can complete the remaining work? ଦେଖ, କ୍ୱେଶ୍ଚନ୍ ବହୁତ ହି ଆମର ଟପ୍ ଲେଭେଲର। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ, ଯେଉଁଟାକି ଲେନ୍ଦି ଲାଗିବ। କ୍ୱେଶ୍ଚନ୍ ଯଦି ତୁମେ ବୁଝିବ, ଆନ୍ସର୍ ତୁମକୁ ଇଜି ଲାଗିବ। ଦେଖ, ଏଠି ଆମକୁ କ'ଣ ପାଉଛି? ଏ ଆମର କରୁଛି ୱାନ୍ ଥାର୍ଡ଼ କାମ କରୁଛି 16 ଦିନରେ। ଦେଖ, ୱାନ୍ ଥାର୍ଡ଼ ଯଦି ମୁଁ ତୁମକୁ କହିବି, ତୁମେ ତିନିଟା କାମ ମୁଁ ଦେଲି ତୁମକୁ, ଏଇ ତିନିଟା କାମରୁ ତୁମେ ଗୋଟେ କାମକୁ ତୁମକୁ 16 ଦିନ ଲାଗୁଛି। ଯଦି ତୁମେ ଗୋଟେ କାମକୁ ତୁମେ 16 ଦିନ କରୁଛ, ଆଉ ରହିବ କେତେ? ଦୁଇଟା କାମ। ଆଉ ଗୋଟେ କାମକୁ ପୁଣି 16 ଦିନ କାମ କରିବ, ପୁଣି ଆଉ ଗୋଟେ କାମକୁ ପୁଣି 16 ଦିନ କାମ। ତାମାନେ 16, 16, 16, ତିନିଟା ମିଶିଲେ କେତେ? ତାମାନେ ଏଇ ତିନିଟା କାମ ଟୋଟାଲ୍ କରିବାକୁ ତୁମକୁ 48 ଡେ ଲାଗୁଛି ନା ନାହିଁ? ଏଠି ବି ଆମକୁ ସେଇଟା ଦେଇଛି, ବୁଝିଲା? ତାମାନେ ଏଠି ଏ ଆମର ସେଇ କାମ କେତେ ଦିନ କରିବ ନା 48 ଡେଜ୍ରେ କରିପାରୁଛି। ତାହେଲେ B can do 75%, ବୁଝିଲା? ବି ସେଇ କାମକୁ କେତେ ଦିନ କରୁଛି ନା ଆମର 75 ଡେଜ୍ରେ, ବୁଝିଲା? ସେମ୍ ୱାର୍କ କେତେ? 18 ଦିନ କରୁଛି। ଯଦି 18 ଦିନରେ ସେଇ କାମକୁ ସେ କରିପାରୁଛି, କେତେ? 75 ମାନେ କ'ଣ? 3/4। ତାମାନେ ଏଇ ତିନିଟା କାମକୁ ସେ ଯଦି 18 ଦିନ ଲାଗୁଛି, ତାମାନେ ଗୋଟେ କାମକୁ କେତେ ଦିନ ଲାଗୁଛି? 6 ଦିନ ଲାଗୁଛି। ଯଦି ଗୋଟେ କାମକୁ 6 ଦିନ ଲାଗୁଛି, ଚାରିଟା କାମକୁ କେତେ ଦିନ ଲାଗିବ? 24 ଦିନ। ତାମାନେ ବି ଆମର ସେଇ କାମକୁ 24 ଦିନରେ କରିବ, ବୁଝିଲା? ଯଦି 75%କୁ ସେ 18 ଦିନ ଲାଗୁଛି, ଆଉ 25% ଯଦି ବଢ଼ିବ, 18 ମଧ୍ୟ 25% ବଢ଼ିଯିବ। 18 25% ବଢ଼ିଲେ କେତେ? 6, ମାନେ 24 ଦିନ। ଆଉ ସି ତ ଆମର କରୁଛି କେତେରେ? 36 ଦିନରେ। ଏମାନଙ୍କର LCM ନେଇଯିବା। LCM ନେଲେ କେତେ ହେଇଯିବ? 48କୁ ଯଦି ଆମେ ଏମାନଙ୍କର LCM, 24 ଆଉ 36ର LCM କେତେ? 72। ଯଦି 72, 72ର ମଲ୍ଟିପୁଲ୍ କେତେ? 144। 144 ଆମର 48ରେ କଟୁଛି ବୋଧେ। ତ ଏମାନଙ୍କର LCM ହେଇଯିବ କେତେ? 144, ବୁଝିଲା? 144। ଏଇ ଯଦି 144 ହେଲା ଆମର କେତେ? ଏଇଟା ହେଲା ଆମର ଟୋଟାଲ୍ ୱାର୍କ, ବୁଝିଲା? Total work. ତାପରେ ଆମକୁ କ'ଣ ଦେଇଛି? B and C work together 6 ଦିନ। ବି ଆଉ ସି ମିଶିକି 6 ଦିନ କାମ କଲେ। ଦେଖ, ବି ଏଠି ହେଲା, ସି ଏଠି ହେଲା, ମାନେ ମିଶିକି କେତେ ଦିନ କଲେ? 6 ଦିନ କାମ କରିଛନ୍ତି। 6 ଦିନ ଏମାନେ କେତେ କାମ ଦିଏ? 24 ଆଉ ହେଲା 36, ମିଶିଲେ କେତେ ଯିବ? 6 4 10, 3 2 5 6, ତାମାନେ 60। ତାମାନେ ଏମାନେ 60ଟା କାମ କରିଛନ୍ତି। ସରି, ଏଠି ଟିକେ ମୁଁ ଟିକେ ତୁମକୁ ଭୁଲେଇ, ଏମାନଙ୍କର ଏଫିସିଏନ୍ସି ମୁଁ କାଢ଼ିନି। ଏଫିସିଏନ୍ସି କାଢ଼ିବାର ନାହିଁ। 48ରେ ଯଦି ଇଏ କରିବ, ଇଏ ଦିନକୁ ତିନିଟା କାମ କରିବ। ଇଏ 24ରେ ଯଦି କରିବ, ଇଏ ଦିନକୁ ଚାରିଟା କାମ କରିବ। ସରି, ଚାରିଟା ତ କାମ କରିବନି, 3 3, ଇଏ ଛଅଟା କାମ କରିବ, ବୁଝିଲା? ଇଏ ଛଅଟା କାମ କରିବ। କାହିଁ 24 ଛକ 144। ଇଏ ଆମର କରିବ କେତେ ନା ଆମର ଇଏ ଚାରିଟା କାମ କରିବ, ବୁଝିଲା? ଇଏ ଆମର କେତେ କରିବ? ଚାରିଟା କାମ କରିବ। ତ ଆମକୁ କହୁଛି ଏମାନେ 6 ଦିନ କାମ କଲେ କିଏ? ବି ଆଉ ସି, ବୁଝିଲା? ବି ସି ଯଦି 6 ଦିନ କାମ କରେ, ବିର ଏଫିସିଏନ୍ସି ହେଉଛି 6, ସିର ଏଫିସିଏନ୍ସି ହେଉଛି 4, 6 4 10। ତାମାନେ 10 ଦିନ ଏମାନେ କଲେ, 10 ଗୁଣନ ଯଦି 6 କଲେ, ଏମାନେ ଆମର କଲେ 60 ଦିନ। ତାମାନେ 60ଟା କାମ କଲେ। କେତେଟା କାମ ନା 144। 144ରୁ ଯଦି ମୁଁ 60 କାଟିବି, ଆଉ ବଳିବ କେତେ? ବଳିବ ଆମର 86, ସରି, 84 ବଳିବ। କେତେ? 84। ଏଇ 84କୁ ଆମର ସି କରିବ। ସିର କାମ କେତେ? 3। ତାମାନେ 3ରେ ମୁଁ ଭାଗ ଦେବି। 3ରେ ଭାଗ ଦେଲେ କେତେ ହେଇଯିବ? 28, ବୁଝିଲା? 28 ହେଇଯିବ ଆନ୍ସର୍। ବୁଝିପାରିଲ? ଦେଖ, କ୍ୱେଶ୍ଚିନ୍ ମେ ବି କ'ଣ ହେଉଛି, ଟିକେ ଲେନ୍ଦି କରୁଛି, ତୁମକୁ ଟିକେ ଫାଷ୍ଟ କରିବାର ଅଛି, ବୁଝିଲେ? କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବାର ଅଛି, ଆନ୍ସର୍ ଇଜିଲି ବାହାରିବ, ବୁଝିଲା? ଦେଖ, ଏଇ କ୍ୱେଶ୍ଚିନ୍କୁ ତୁମକୁ କମେଣ୍ଟ ୱାର୍କ କରିକି ଦେଲି। ଏଇଟା ତୁମେ କମେଣ୍ଟ କରିକି ନିହାତି ଭାବରେ ଏଇ କ୍ୱେଶ୍ଚିନ୍କୁ ଜଣାଇବ, ବୁଝିଲା? ଏଇଟା ମୁଁ କ୍ୱେଶ୍ଚିନ୍ର ଆନ୍ସର୍କୁ ଏଠି ହାଇଡ଼୍ କରିଦେଇଛି। ଯଦି ତୁମକୁ ଦେଖିଦେବ, ତାହେଲେ ତ ତୁମେ କମେଣ୍ଟ ଡାଇରେକ୍ଟ କରିଦେବ। ୟାକୁ ନିଜେ କରିବ ଆଉ ତୁମେ ୟାକୁ କମେଣ୍ଟ କରିକି ଜଣାଇବ। ତ ଇଏ ତ ଥିଲା ଆମର time speed distance, sorry, time speed distance କହିଦେଉଛି, ଭୁଲ କଲି, ଟାଇମ୍ ଆଣ୍ଡ ୱାର୍କର ଆମର କିଛିଟା କ୍ୱେଶ୍ଚିନ୍, ଯେଉଁଟାକି ଆମର TCS ଲେବୁଲ୍ରେ ଆସିଥିଲା। ତ ଏଇଭଳି ହିଁ ଆମର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହୁଛି, ନେକ୍ସଟ ଦେଖାବା ଆଉ ଗୋଟେ ଟପିକ୍ ସହିତ।